ତୁମେ ଆପଣା ପିତୃଭ୍ରାତାର ଆବରଣୀୟ ଅନାବୃତ କରିବ ନାହିଁ। ଲେବୀୟ 18,14। ପ୍ରଭୁ ଆମମାନଙ୍କୁ ନିଜର ଆତ୍ମା ଦେଇ, ଅର୍ଥାତ୍ ଆମର ଜୀବାତ୍ମା ଦେଇ ଆମମାନଙ୍କୁ ପିତାମାତାଙ୍କ ଜରିଆରେ ସୃଷ୍ଟି କରିଅଛନ୍ତି, ଯାହାଦ୍ୱାରା କି ଆମେମାନେ ପିତାମାତାଙ୍କୁ ନିଜର ପିତା ମାତା କହିଥାଉ ଆଉ ପ୍ରଭୁଙ୍କୁ ସ୍ୱର୍ଗସ୍ଥ ପିତା ବୋଲି କହିଥାଉ, କାରଣ ସେ ଆମମାନଙ୍କୁ ତାହାଙ୍କର ଆତ୍ମା ବା ତାହାଙ୍କର ଶ୍ୱାସ ଆମମାନଙ୍କୁ ଦେଇଥିବା ଯୋଗୁଁ, ଅର୍ଥାତ୍ ତାହାଙ୍କର ଜୀବନ ଆମମାନଙ୍କୁ ଦେଇଥିବା ଯୋଗୁଁ। ଆଉ ସେହି ହିସାବରେ ହିଁ ଆମେମାନେ ପରିବାରରେ ପିତାମାତା, ଭାଇ ଭଉଣୀ, ଦଦା ଖୁଡ଼ି, ମାମୁଁ ମାଇଁ, ଏସବୁ ସମ୍ପର୍କ ଗୁଡ଼ାକ ଆମେମାନେ ପାଇଥାଉ, ଯାହାକି ପବିତ୍ର ବନ୍ଧନ। ପବିତ୍ର ପରିବାରରେ ପବିତ୍ର ବନ୍ଧନ, ପବିତ୍ର ସମ୍ପର୍କ, ପବିତ୍ର ନାମ, ଏସବୁ ସବୁକିଛି ପବିତ୍ର। ପିତା ପୁତ୍ର ବା ପିତା ମାତା, ଭାଇ ଭଉଣୀ, ଏ ଯେତେ ସବୁ ଅଛି। ସେଥିପାଇଁ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତୁମେ ଆପଣା ପିତୃଭ୍ରାତାର ଆବରଣୀୟ ଅନାବୃତ କରିବ ନାହିଁ। ଅର୍ଥାତ୍ ପିତୃଭ୍ରାତାର ପିତା ସହିତ ତମେ ସଂସର୍ଗ କରିବ ନାହିଁ।